ଗଜପତି ଜିଲ୍ଲା ମୋହନା ଥାନା ଲିଲିଗଡ଼ ନିକଟସ୍ଥ କେନ୍ଦୁ ଘାଟିରେ ସିରିଜ ଦୁର୍ଘଟଣା। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ ଏବଂ ଗୋଟିଏ ପିକଅପ୍ ଭ୍ୟାନକୁ ଧକ୍କା ଦେଇ ରାସ୍ତାରେ 20 ଫୁଟ ତଳକୁ ଓଲଟି ପଡ଼ିଛି ଏକ ଯାତ୍ରୀବାହୀ ବସ୍। ଫଳରେ ଉଭୟ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ପ୍ରାୟ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ ଗୁରୁତର ଥିବାବେଳେ 4 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି ପ୍ରଥମେ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି।
ଆସିଲା ବେଳୁ ଆମେ ମହାଲକ୍ଷ୍ମୀ ବସ୍ ରୋଡ଼ ସାଇଡ୍ ଥିଲି ମାଡ଼। ତାପରେ ଗୋଟେ ବସ୍ ହେଲା, ମହାଲକ୍ଷ୍ମୀ ବସ୍ ବାଡ଼େଇକିରି ଆମ ଗାଡ଼ି ବାଡ଼େଇକିରି ପଲଟି ଦେଲା। ଡ୍ରାଇଭର ମାଡ଼ ହେଇଥିବ 50-60 ଜଣ। ଗାଡ଼ି ସ୍ପିଡ଼ ଥିଲା ତାର ବସ୍ ସେ ବସ୍ ଆଗରେ ପଲଟିଛି।
ଘଣ୍ଟେ କେତେରେ ହେଲା, ହେଲେ ଆମେ ଗାଡ଼ି ବସ୍ଟା ଓଲଟି ନଥିଲା, ଅଳ୍ପ କେତେ ଥିଲା, ଆମେ ଓହ୍ଲେଇ ପଡ଼ିଥିଲୁ। ସେ କଣ୍ଡକ୍ଟର ଭାଇନା ଡାକିଲେ ଯେ ଲଗେଜ ନେଇଯାଅ। ଲଗେଜ ନେଇଯିବା ଭିତରେ ଆମେ ଲଗେଜ ନେଇଯାଇଥିଲୁ। ମୁଁ ଭିତରେ ଯାଇଥିଲି, ଗୁରୁମା ବାହାରିଥିଲେ, ଲୋକ କେତେ ବାହାରିଥିଲେ। ସେ ସେଇ ସମୟରେ ଆଉ ଅଲଗା ଗାଡ଼ି ଆସିକିରି ଏମାନଙ୍କୁ ପିଟିଦେଲା। ବହୁତ ଜଣ ମାନେ ସେଇଠି ବି ଡେଥ୍ ହେଇଯାଇଛନ୍ତି। 108 ଗାଡ଼ି ନେଇଥିଲେ, ଫାଷ୍ଟ ଗାଡ଼ିରେ ଆମେ ଆସିଛୁ।
ସମସ୍ତ ଆହତ ମାଲକାନଗିରି ଅଞ୍ଚଳର। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା। ରାତି ପ୍ରାୟ ସାଢେ ଗୋଟାଏ ବେଳେ ଲିଲିଗଡ଼ କେନ୍ଦୁଘାଟିରେ ରାସ୍ତା କଡ଼କୁ ଖସି ପଡ଼ିଥିଲା। ତେବେ ରାସ୍ତା କଡ଼କୁ ବସ୍ଟି ଥିବାବେଳେ ଆଗରେ ଏକ ପିକଅପ୍ ଭ୍ୟାନ୍ ଥିଲା। ଏହି ସମୟରେ ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ମହାକାଳେଶ୍ୱର ନାମକ ଆଉ ଏକ ଯାତ୍ରୀବାହୀ ବସ୍ ଏବଂ ପିକଅପ୍କୁ ପଛପଟୁ ଧକ୍କା ଦେଇ ରାସ୍ତାର 20 ଫୁଟ ତଳକୁ ଖସି ପଡ଼ିଥିଲା। ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।